ଏବଂ ହତ୍ୟାକାଣ୍ଡର ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ଏଇ ଯେଉଁ ନାବାଳକ ଯିଏ, ତାଙ୍କର ସିଏ ଆଉ ଯିଏ ଅଭିଯୁକ୍ତ ଅଛନ୍ତି ସୁଶୀଲ ମୁଣ୍ଡା, ସେମାନେ ଜଣେ ଝିଅକୁ ଭଲ ପାଉଥିଲେ। ଏଇଟା ପ୍ରେମ ଜନିତ ବ୍ୟାପାରକୁ ନେଇକି ହତ୍ୟାକାଣ୍ଡ ହେଇଛି।
ତ୍ରିକୋଣୀୟ ପ୍ରେମ କାହାଣୀରୁ ନାବାଳକକୁ ଜଘନ୍ୟ ହତ୍ୟା, ଆଉ ଏଥିରେ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଦେବଗଡ଼ରେ ରିଆମାଳ ବ୍ଲକ କୁଣ୍ଢେଇଗଳା ଥାନା ଅନ୍ତର୍ଗତ ତୁଙ୍ଗାମାଳ ଗାଁର ନାବାଳକ ଅମିତର ହତ୍ୟା ଘଟଣାର ହୋଇଯାଇଛି ପର୍ଦ୍ଦାଫାଶ, ଯାହାକୁ ହତ୍ୟା କରି ମହୁଲି ପତ୍ର ଢାଙ୍କି ଚାଲିଯାଇଥିଲେ ହତ୍ୟାକାରୀ। ତେବେ ଘଟଣାରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସମ୍ପର୍କରେ ଆରକ୍ଷୀ ଅଧୀକ୍ଷକ ଅନିଲ କୁମାର ମିଶ୍ର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଏବଂ ହତ୍ୟାକାଣ୍ଡର ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ଏଇ ଯେଉଁ ନାବାଳକ ଯିଏ, ତାଙ୍କର ସିଏ ଆଉ ଯିଏ ଅଭିଯୁକ୍ତ ଅଛନ୍ତି ସୁଶୀଲ ମୁଣ୍ଡା, ସେମାନେ ଜଣେ ଝିଅକୁ ଭଲ ପାଉଥିଲେ। ଏଇଟା ପ୍ରେମ ଜନିତ ବ୍ୟାପାରକୁ ନେଇକି ହତ୍ୟାକାଣ୍ଡ ହେଇଛି। ସେ ସୁଶୀଲ ମୁଣ୍ଡା ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ତାଙ୍କ ସାଙ୍ଗ ଅମନ ନାୟକ, ଏ ଦୁଇ ଜଣ ଯୋଜନାବଦ୍ଧ ଭାବରେ ଏ ଯେଉଁ ନାବାଳକକୁ ରାସ୍ତାରୁ ହଟେଇ ଦେବା ପାଇଁ ତାଙ୍କୁ ଡାକିଥିଲେ ଚଞ୍ଚକତା କରିକି ଏବଂ ସେ ଘରୁ ପଳେଇ ଯାଇଥିଲେ। ଘରେ କିନ୍ତୁ ଜଣେଇ ନଥିଲେ ଏ ବିଷୟରେ। ତାପରେ ତାଙ୍କୁ ସେମାନେ ଗୋଟେ ଦଉଡ଼ି ସାହାଯ୍ୟରେ ତାଙ୍କୁ ତଣ୍ଟି ଚିପିକି ଷ୍ଟ୍ରାଙ୍ଗୁଲେସନ୍ କରିକି ହତ୍ୟା କଲେ ଏବଂ ହତ୍ୟା କରିସାରିବା ପରେ ତାକୁ ସାକ୍ଷ୍ୟ ପ୍ରମାଣ ନଷ୍ଟ କରିବା ପାଇଁ ତାଙ୍କୁ ଜଙ୍ଗଲ ଭିତରେ ଗୋଟେ ଶୁଖିଲା ପତ୍ର ତାଙ୍କୁ ଢାଙ୍କି ଦେଇଥିଲେ ଏବଂ ବ୍ୟବହାର କରାଯାଇଥିବା ଯେଉଁ ୱିପନ୍ ବ୍ୟବହାର କରାଯାଇଥିଲା, ଯେଉଁଟା ଦଉଡ଼ି ଏବଂ ଯେଉଁ ତାଙ୍କ ମୋବାଇଲ ଫୋନ୍ ମଧ୍ୟ ନେଇଯାଇଥିଲେ, ତାକୁ ମଧ୍ୟ ଆମେ ସ୍ୱୀକାରୋକ୍ତି ଆଧାରରେ ଯେଉଁ ମୁଖ୍ୟ ଅଭିଯୁକ୍ତ ଯେଉଁ ବୟାନ ଦେଲେ ଏବଂ ଆଉ ଅନ୍ୟ ଅଭିଯୁକ୍ତ ତାଙ୍କ ବୟାନକୁ ଆଧାର କରିକି ଆମେ ସେଗୁଡ଼ା ଜବତ କରିଛୁ ଏବଂ ସେମାନଙ୍କୁ ଗିରଫ କରାଯାଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ସାର୍, ହତ୍ୟା ସେଇ ସ୍ଥାନରେ ହିଁ କରାଯାଇଥିଲା ନା ଅନ୍ୟ ସ୍ଥାନରେ ହତ୍ୟା କରାଯାଇଥିଲା? ପରବର୍ତ୍ତୀ ସମୟରେ ପୁଣି ଶବକୁ ନେଇ ଅନ୍ୟତ୍ର ଫିଙ୍ଗାଯାଇଥିଲା?
ଯେଉଁ ଜାଗାରେ ଶବକୁ ଢାଙ୍କି ଦିଆଯାଇଥିଲା ସେ ଜାଗାରେ କରିନାହାନ୍ତି। ଅନ୍ୟ ଜାଗାରେ କରିବା ପରେ ସେ ଶବକୁ ଆଣିକି ଏଠି ପ୍ରମାଣ ନଷ୍ଟ କରିବା ପାଇଁ ତାଙ୍କୁ ଢାଙ୍କି ଦିଆଯାଇଥିଲା।
ସାର୍, କେଉଁ ସ୍ଥାନରେ ସେମାନେ ହତ୍ୟା କରିଥିଲେ?
ସେଇ ପାଖରୁ ଅଳ୍ପ ଦୂରରେ ଅଳ୍ପ ଗୋଟେ ଜାଗାରେ ସେମାନେ କରିଥିଲେ। ତାପରେ ସେଠୁ ତାକୁ ଡେଡ୍ ବଡ଼ିକୁ ବୋହିକି ଆଣିକି ସେଠି ପକେଇଥିଲେ।
ସାର୍, ଯେଉଁଦିନ ହତ୍ୟା ହେଲା ତାଙ୍କ ଭିତରେ ସେଦିନ କ'ଣ ପୂର୍ବରୁ ବଚସା ହେଇଥିଲା ନା ହଠାତ୍ ତାଙ୍କୁ ଡାକିଲେ ଏବଂ ସେ ଘଟଣାସ୍ଥଳକୁ ଆସିଲା ପରେ ହତ୍ୟା ହେଇଥିଲା?
ନାଇଁ, ବଚସା କିଛି ନାହିଁ। ସିଏ ତ ବଚସା ଜାଣିଥିଲେ ସେ ଯାଇନଥାନ୍ତେ। ନାବାଳକ ଯଦି ଜାଣିଥାନ୍ତେ ଯେ ତାଙ୍କୁ ହତ୍ୟା କରିବା ପାଇଁ ଡାକୁଛନ୍ତି, ସେ ଯାଇନଥାନ୍ତେ। ତେଣୁ ଯେହେତୁ ସେମାନେ ତା ସହିତ ଚିହ୍ନା ପରିଚୟ ଥିଲା, ଜାଣିଛନ୍ତି ଏବଂ ତାଙ୍କ ଗାଁର ମଧ୍ୟ ଅମର ନାୟକ ଯିଏ, ସେ ହେଉଛି ସେ ପାଖ ଗାଁର କୁଣ୍ଢେଇଗଳା ଥାନାର ଏବଂ ଏଇ ଯିଏ ସୁଶୀଲ ମୁଣ୍ଡା ଯିଏ, ସେ ହେଉଛନ୍ତି ନାଟିଦୋଳ ଏରିଆର। ତେଣୁ ସେ ଡାକିବାରୁ ସେମାନେ ପଳେଇଥିଲେ। ତାଙ୍କ ସହିତ ଚିହ୍ନା ପରିଚୟ ଥିଲା ଏବଂ ସେ ତାକୁ ଚଞ୍ଚକତା ପୂର୍ବକ ଡାକି ନେଇ ଏ ହତ୍ୟାକାଣ୍ଡ କରିଛନ୍ତି।
ସାର୍, ଦୁଇ ପ୍ରେମିକ ଦୁଇ ଜଣ କିଏ କିଏ ଥିଲେ?
ସିଏ ହେଲେ ଯିଏ ଆମର ମାନେ ଡିସିଜ୍ଡ ଯିଏ ହେଲେ ଆମର ଅମିତ ମୁଣ୍ଡା ଆଉ ଅଭିଯୁକ୍ତ ଯିଏ ହେଲେ ସୁଶୀଲ ମୁଣ୍ଡା। ଏ ଦୁଇ ଜଣ ଜଣେ ଝିଅକୁ ଭଲ ପାଉଥିଲେ।
ସୁଶୀଲ ମୁଣ୍ଡା ନା ଅମର ନାୟକ ସାର୍?
ନା, ସୁଶୀଲ ମୁଣ୍ଡା।
ସାର୍, ଏଇ ଘଟଣାରେ ଆଉ କୋଉମାନେ ସାମିଲ ଅଛନ୍ତି?
ନାଇଁ, ବର୍ତ୍ତମାନ ସୁଦ୍ଧା ଆଉ କେହି ନାହାନ୍ତି। ଏଇ ଦୁଇ ଜଣ ହିଁ କରିଛନ୍ତି ଏବଂ ସେମାନେ ତାଙ୍କ ଦୋଷ ସ୍ୱୀକାର କରିଛନ୍ତି ଉଭୟ ଏବଂ ଦୋଷ ସ୍ୱୀକାର କରିକି ଯେଉଁ ବ୍ୟବହାର କରାଯାଇଥିଲା ଯାହା ଯାହା ହତ୍ୟାରେ ଯେଉଁ ଜିନିଷ ଏବଂ ମୋବାଇଲ ଫୋନ୍ ମଧ୍ୟ ରିକଭରି କରାଯାଇଛି। ତେଣୁ ଆପଣ ଏଥିରେ ଯାହା ବିଭିନ୍ନ ପ୍ରକାର ସ୍ପଟ୍ ଭିଜିଟ୍ଠୁ ଆରମ୍ଭ କରିକି ଡେଡ୍ ବଡ଼ିରେ ଇନକ୍ୱେଷ୍ଟ କରାଯାଇଥିଲା, ତାର ଇଞ୍ଜୁରି ଏବଂ ଅନ୍ୟାନ୍ୟ ଡାକ୍ତରୀ ପ୍ରମାଣ ଏବଂ ଡିଜିଟାଲ ଏଭିଡେନ୍ସ ସବୁକୁ ଆଧାର କରିକି ଏଇଟା ନିଶ୍ଚିତ ଭାବରେ ପ୍ରମାଣିତ ହେଇଛି ଯେ ଏଇ ଦୁଇ ଜଣ ହିଁ ସେ ନାବାଳିକାକୁ ହତ୍ୟା କରିଛନ୍ତି।
ସାର୍, ଏ ଯୋଉ ହତ୍ୟା ପଛର ଘଟଣା ପୋଲିସ କେମିତି କ'ଣ ସୁରାକ ପାଇଥିଲା?
ପ୍ରକୃତରେ ଏଥିରେ ବିଭିନ୍ନ ପ୍ରକାର ଜିନିଷ ଆମେ ବିଭିନ୍ନ ଆଧାରରେ ପାଇଥିଲୁ। ତା ଭିତରେ ଡିଜିଟାଲ ଏଭିଡେନ୍ସ ମଧ୍ୟ ଗୋଟେ ମୁଖ୍ୟ ଥିଲା ଏବଂ ଅନ୍ୟାନ୍ୟ ଖବର ମଧ୍ୟ ମିଳିଲା ଯେ ଏମିତି ଗୋଟେ ପ୍ରେମଜନିତ ବ୍ୟାପାର ନେଇକି ହେଇଛି। ତାପରେ ସେସବୁ ଛାନଭିନ କଲା ପରେ ଆମକୁ ତଥ୍ୟ ମିଳିଲା ଏବଂ ସେ ତଥ୍ୟକୁ ଆଧାର କରିକି ଆମେ ଅଭିଯୁକ୍ତ ପାଖରେ ପହଞ୍ଚିଥିଲୁ। କାହିଁକିନା ପ୍ରଥମରୁ କୌଣସି କ୍ଲୁ ଏଥିରେ ନଥିଲା, କାହିଁକିନା ନାବାଳକ ହଜି ଯାଇଥିଲେ, ଘରୁ ପଳେଇ ଯାଇଥିଲେ, ତାଙ୍କର କୌଣସି ଖୋଜ ଖବର ମିଳୁନଥିଲା। ତାପରେ ହତ୍ୟା ବୋଲି ଜଣାଗଲା ଏବଂ ତଦନ୍ତ ସମୟରେ ହିଁ ଆମେ ଏ ଜିନିଷ ଜାଣିବାକୁ ପାଇବା ପରେ ତାକୁ ଛାନଭିନ କଲା ପରେ ଆମେ ଏ ଦୁଇ ଅଭିଯୁକ୍ତଙ୍କୁ ଜାଣିଲୁ ଏବଂ ତାଙ୍କୁ ଆଣିକି ଇଣ୍ଟ୍ରୋଗେସନ୍ କରିବା ସମୟରେ ସେମାନେ ଦୋଷ ସ୍ୱୀକାର କରିଥିଲେ ଏବଂ ତାପରେ ଲିଡ଼ିଂ ଟୁ ଡିସ୍କଭରି ପୁଲିସକୁ ସାକ୍ଷୀକୁ ନେଇକି ଯେଉଁଠି ଲୁଚେଇଥିଲେ ତାଙ୍କୁ ଅମର ନାୟକ ତାଙ୍କ ଘର ଭିତରେ ଯେଉଁ ଲୁଚେଇକି ରଖିଥିଲେ ଜିନିଷ, ସେ ଯେଉଁ ଦଉଡ଼ି ବ୍ୟବହାର କରାଯାଇଥିଲା ଏବଂ ମୋବାଇଲ ଫୋନ୍ ମଧ୍ୟ ରିକଭରି ଦେଇଥିଲେ।
ସୂଚନା ଅନୁଯାୟୀ କୁଣ୍ଢେଇଗଳା ଥାନା ଅନ୍ତର୍ଗତ ତୁଙ୍ଗାମାଳ ଗାଁର ବିଜୟ ମୁଣ୍ଡାଙ୍କ ନାବାଳକ ପୁଅ ଅମିତ ଗତ ସୋମବାର ରାତି 10ଟା ସମୟରେ ଶୌଚ ହେବା ପାଇଁ ହାତରେ ଏକ ଗଡୁ ଧରି ଘରୁ ବାହାରି ଯାଇଥିଲା, ଆଉ ସକାଳ ପର୍ଯ୍ୟନ୍ତ ଘରକୁ ଫେରିନଥିଲା। ତେବେ ପରିବାର ଲୋକ ବିଭିନ୍ନ ଅଞ୍ଚଳ ଖୋଜାଖୋଜି କରି ବିଫଳ ହେବା ପରେ ପରିବାର ପକ୍ଷରୁ କୁଣ୍ଢେଇଗୋଳା ଥାନାରେ ଅମିତ ନିରୁଦ୍ଦିଷ୍ଟ ହେବା ସମ୍ପର୍କରେ ଅଭିଯୋଗ କରାଯାଇଥିଲା। ଆଉ ସକାଳେ ଜଙ୍ଗଲରେ କ୍ଷତାକ୍ତ ମୃତଦେହ ପଡ଼ିଥିବା ସମ୍ପର୍କରେ ପୋଲିସକୁ ଗାଁ ଲୋକ ଖବର ଦେଇଥିଲେ। ତେବେ କୁଣ୍ଢେଇଗୋଳା ପୋଲିସ ଘଟଣାର ଅନୁସନ୍ଧାନ କରି ପାରିପାର୍ଶ୍ୱିକ ପ୍ରମାଣ ଆଉ ବିଭିନ୍ନ ସାକ୍ଷ୍ୟଙ୍କ ତଥ୍ୟକୁ ଆଧାର କରି ମୁଖ୍ୟ ଅଭିଯୁକ୍ତ ସୁଶୀଲ ମୁଣ୍ଡା, ତା ସହଯୋଗୀ ଅମର ନାୟକକୁ ଗିରଫ କରିବା ସହ ହତ୍ୟାକାଣ୍ଡରେ ବ୍ୟବହୃତ ରସି, ମୋବାଇଲ ଫୋନ୍ ଜବତ କରିଛନ୍ତି। ତେବେ ତ୍ରିକୋଣୀୟ ପ୍ରେମ ସମ୍ପର୍କ ପାଇଁ ଏ ହତ୍ୟା ହୋଇଥିବା ସମ୍ପର୍କରେ ଅଭିଯୁକ୍ତ ଦ୍ୱୟ ସ୍ୱୀକାର କରିଥିଲେ।
ତେବେ ଅଭିଯୁକ୍ତ ୨ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗୀୟ ହେଫାଜତକୁ ତାଙ୍କୁ ପଠାଯାଇଥିବା ଜଣାପଡ଼ିଛି। ଦେଓଗଡ଼ରୁ ସୁଶୀଲ କୁମାର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।